ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 28 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଦିନ ଏମିତି ଖବର ଦେଖିବା ପାଇଁ। ପ୍ରଥମ ଖବର, ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଏବେ 2 ଦିନ ହେଲା ରାଜ୍ୟରେ ଥଣ୍ଡା ପାଗ ରହିଛି। ଡହ ଡହ ଖରାରୁ କିଛି ପରିମାଣ ଆଶ୍ୱସ୍ତି ମିଳିଛି। ଲୋକେ ଯେମିତି ଚାତକ ଭଳି ବର୍ଷାକୁ ଚାହିଁ ବସିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 29 ତାରିଖ ଯାଏଁ ଏମିତି ତାପମାତ୍ରା ପରିବର୍ତ୍ତିତ ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ରକ୍ତର ହୋଲି ଖେଳିଛି ନକ୍ସଲ। ହାଇ ଆଲର୍ଟରେ ଓଡ଼ିଶାର ତିନି ଜିଲ୍ଲା। 2 ବର୍ଷ ପରେ ନକ୍ସଲମାନେ ଛତିଶଗଡ଼ରେ ପୁଣି ରକ୍ତର ହୋଲି ଖେଳିଛନ୍ତି। ଆଇଇଡି ବିସ୍ଫୋରଣ କରି ନେଇଛନ୍ତି 11 ଜଣଙ୍କ ଜୀବନ। ନକ୍ସଲଙ୍କ ଆମ୍ବୁସରେ 10 ଜଣ ଡିଆର୍ଜି ଯବାନ ଓ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ କଥା ହୋଇ ସବୁ ପ୍ରକାର ସାହାଯ୍ୟ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି, ଲାଲ ବାହିନୀକୁ ଆଉ ଛଡ଼ାଯିବନି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯବାନଙ୍କୁ ଚିହ୍ନିବାରେ ମଧ୍ୟ କଷ୍ଟକର ହୋଇପଡ଼ିଛି। ସୂଚନା ଅନୁସାରେ ଶହୀଦ ଯବାନଙ୍କୁ ଦେଖିବା ପାଇଁ ଦନ୍ତେବାଡ଼ା ମୁଖ୍ୟ ଚିକିତ୍ସାଳୟରେ ଯବାନଙ୍କ ସମ୍ପର୍କୀୟ ପହଞ୍ଚିଛନ୍ତି। ଛତିଶଗଡ଼ ଦନ୍ତେବାଡ଼ାରେ ହୋଇଥିବା ନକ୍ସଲ ଆଇଇଡି ବିସ୍ଫୋରଣ ସ୍ଥଳରେ 10 ଫୁଟର ଗାତ ହୋଇଛି ବୋଲି ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ଜୁନ୍ 23ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। 2023-24 ଶିକ୍ଷାବର୍ଷରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପିଜି ନାମଲେଖା ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ଏକକ ପିଜି ନାମଲେଖା ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନାମଲେଖା ପ୍ରକ୍ରିୟା ତ୍ୱରିତ ସାରିବ ଓ ଶିକ୍ଷାବର୍ଷ ଅନୁଯାୟୀ ପିଲାଙ୍କ ନାମଲେଖା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଥିବା ବେଳେ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିଛି। ଚଳିତ ବର୍ଷ ଏକକ ପିଜି ପ୍ରବେଶିକା ଜୁନ୍ 23ରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଲାଗି ଲୋକେ ଗତ 15 ବର୍ଷରେ କରିଛନ୍ତି ସବୁଠୁ ଅଧିକ ଖର୍ଚ୍ଚ। ଦେଶରେ ପ୍ରତି ବ୍ୟକ୍ତି ସ୍ୱାସ୍ଥ୍ୟ ବ୍ୟୟ ବଢ଼ିଛି ଓ ସ୍ୱାସ୍ଥ୍ୟ ଲାଗି ଲୋକେ ସଚେତନ ହୋଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ଗତ 15 ବର୍ଷରେ ଭଲ ରକମ ବୃଦ୍ଧି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାତୀୟ ସ୍ୱାସ୍ଥ୍ୟ ଲେଖା, ଏଥିରେ ସରକାରଙ୍କ ଯୋଗଦାନ ମଧ୍ୟ ବେଶ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିବା ଘଟଣା, ନିଖୋଜ ନାବାଳକର ମୃତଦେହ ଉଦ୍ଧାର। ନିଖୋଜ ନାବାଳକ ଦେବେନ୍ଦ୍ର ବେହେରା, ବୟସ 15, ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିବାକୁ ଯାଇ ନିଖୋଜ ହୋଇଥିବା ନାଉରୀର ଏବେ ବି ପତ୍ତା ମିଳିନି। ସୂଚନା ଅନୁଯାୟୀ ପ୍ରତିଦିନ ପରି ଆଜି ଡଙ୍ଗାରେ ବାହାରିଥିଲେ 20ରୁ ଅଧିକ ଯାତ୍ରୀ। କିଛି ବାଟ ଗଲା ପରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା। ଫଳରେ ଯାତ୍ରୀଙ୍କୁ ଉଦ୍ଧାର କଲାବେଳେ ନିଖୋଜ ହୋଇଛନ୍ତି ନାଉରୀ। ପରବର୍ତ୍ତୀ ଖବର, ଦୀପାଲି ଦାସଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା 40 ଜଣିଆ ଷ୍ଟାର ପ୍ରଚାର ତାଲିକାରେ ମୁଖ୍ୟ ହେଉଛନ୍ତି ନବୀନ। ତେବେ ଏହି ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଥିବା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଦିନ ଝାରସୁଗୁଡ଼ାରେ ପ୍ରଚାର କରିବେ ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ଆସନ୍ତା ମେ 8 ତାରିଖରେ ପ୍ରଚାର ଶେଷ ତାରିଖ ରହିଥିବା ବେଳେ ଆସନ୍ତା ମାସ ପ୍ରଥମ ସପ୍ତାହେ ମୁଖ୍ୟମନ୍ତ୍ରୀ ଦୀପାଲି ଦାସଙ୍କ ପାଇଁ କେଉଁ ତାରିଖରେ ପ୍ରଚାର କରିବେ ସେ ନେଇ ନିଷ୍ପତ୍ତି ନିଆଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନବୀନ କେବଳ ଗୋଟିଏ ଦିନ ପାଇଁ ପ୍ରଚାର କରିବେ। ପରବର୍ତ୍ତୀ ଖବର, ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ବଟିକା। ଜୁନ୍ 16 ତାରିଖ ଯାଏଁ ଘରକୁ ଘର ଯାଇ ଟାବଲେଟ୍ ବଣ୍ଟାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପିଛା 8ଟି ଆଇଏଫ୍ଏ ଟାବଲେଟ୍ ଦିଆଯିବ। ପିଙ୍କ ଟାବଲେଟ୍ ପ୍ରଥମରୁ ପଞ୍ଚମ ଓ ବ୍ଲୁ ଟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହାସହ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଉପସ୍ଥିତିରେ ଖାଇବେ ଟାବଲେଟ୍। ପରବର୍ତ୍ତୀ ଖବର, ସ୍କୁଲର ମଧ୍ୟାହ୍ନ ଭୋଜନରେ ରହିବ ସ୍ୱଚ୍ଛତା। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେୟା ଓ ସହାୟକଙ୍କୁ ଦିଆଯିବ ତାଲିମ। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ପ୍ରସ୍ତୁତି। ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜିନ୍ ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖି ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର 8ଟି ପର୍ଯ୍ୟାୟରେ ହେବ। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବ।
ସେମାନେ ତାଲିମ ନେବା ପରେ ବ୍ଲକ ସ୍ତରରେ ଅନ୍ୟ ରୋଷେୟା ଓ ସହାୟିକାଙ୍କୁ ତାଲିମ ପ୍ରଦାନ କରିବେ। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ଡାଲି ଓ ଭାତରୁ ପୋକ ଦେଖିବାକୁ ମିଳୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳେ। ଏଭଳି ସ୍ଥଳେ ରୋଷେୟା ଓ ସହାୟିକାଙ୍କୁ ରୋଷେଇ ସ୍ୱଚ୍ଛତା ରଖିବାକୁ ଯେଉଁ ଟ୍ରେନିଂ ଦିଆଯିବ, ତାହା ବେଶ ସହାୟକ ହେବ।